ଇନଡୋର୍ ସେବାରେ କ'ଣ ହେଇଛି, ଆମର ଓଟିରେ ଆମର ଅପରେସନ୍ ଚାଲିଛି, ଲେବର ରୁମ୍ ଆଉ ଲେବର ବି ଫଙ୍କସନ୍ କରୁଛି ଆଉ CS ବି ହେଉଛି ଗାଇନିକ୍ ଓଟିରେ। ଆଉ ସର୍ଜରୀ ଓଟିରେ ଆମର ଏମର୍ଜେନ୍ସି କେସେସ୍ ଖାଲି ହେଉଛି, ଇଲେକ୍ଟିଭ୍ ଅପରେସନ୍ ବର୍ତ୍ତମାନ ଟେମ୍ପୋରାରିଲି ବନ୍ଦ କରାଯାଇଛି। ଯେଉଁମାନେ ଅତି କ୍ରିଟିକାଲ୍ ଅଛନ୍ତି, ଯେଉଁଟାକି ଆମର ସିନିୟର ନର୍ସିଂ ଅଫିସର ମାନେ ମ୍ୟାନେଜ୍ କରୁଥିଲେ, ତାଙ୍କ ସାଙ୍ଗେ ଡକ୍ଟର ବି ରହୁଥିଲେ, ସେଇ କେସ୍କୁ ଆମେ ଏମ୍ସକୁ ଟିକେ ରେଫର କରୁଛୁ।
ସାର୍, ବର୍ତ୍ତମାନ ପୁରା ଯେମିତିକି ସମସ୍ତ ନର୍ସ ମାନେ ସମସ୍ତେ ଷ୍ଟ୍ରାଇକକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ଗୋଟେ ସିଜନାଲ ଜ୍ୱର ମଧ୍ୟ ଚାଲିଛି, ତେଣୁ ତା ଭିତରେ କାଜୁଆଲିଟି ଅଛି ଆଉ ଗୋଟେ କ୍ୟାପିଟାଲ ହସ୍ପିଟାଲ ଯାହାକୁ ଆଖପାଖ ପାଖାପାଖି 3ଟା 4ଟା ଡିଷ୍ଟ୍ରିକ୍ଟରୁ ଲୋକମାନେ ମଧ୍ୟ ଏଠିକି ଆସନ୍ତି, ତେଣୁ କରିକି କେମିତି ମ୍ୟାନେଜ ହେଉଛି?
ବର୍ତ୍ତମାନ ତ ଏଇଟା ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଇଛି, ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ହେଇଛି। ତେଣୁ ସବୁ ଜାଗାରୁ ରେଫର ହେଇକି କେସ୍ ବି ଆସେ, ରେଗୁଲାରଲି ଆସେ, ଏବେ ବି ଆସୁଛି। କିନ୍ତୁ ଯେଉଁ ରେଟ୍ରେ ଆସିବା କଥା ସେଇ ରେଟ୍ ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ବହୁତ କମ୍ ପେସେଣ୍ଟ ଆସୁଛନ୍ତି ରେଫର ହେଇକିରି। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଷ୍ଟ୍ରାଇକ୍ ହେଇଛି ସେଥିରେ ଆଉଟଡୋର୍ ଫ୍ୟାସିଲିଟିରେ କିଛି ପ୍ରୋବ୍ଲେମ୍ ହେଇନି। ଆଉଟଡୋର୍ରେ ଯେତିକି ପେସେଣ୍ଟ ଆରାଉଣ୍ଡ 4000 to 5000, ଏବେ 4200 ପେସେଣ୍ଟ ଆସୁଛନ୍ତି, ଆସନ୍ତି actually 5000 patient per day average। ଆଉ ଆଉଟଡୋର୍ ସେବାରେ କିଛି ପ୍ରୋବ୍ଲେମ୍ ନାହିଁ। ଇନଡୋର୍ ସେବାରେ କ'ଣ ହେଇଛି, ଆମର ଓଟିରେ ଆମର ଅପରେସନ୍ ଚାଲିଛି, ଲେବର ରୁମ୍ ଆଉ ଲେବର ବି ଫଙ୍କସନ୍ କରୁଛି ଆଉ CS ବି ହେଉଛି ଗାଇନିକ୍ ଓଟିରେ। ଆଉ ସର୍ଜରୀ ଓଟିରେ ଆମର ଏମର୍ଜେନ୍ସି କେସେସ୍ ଖାଲି ହେଉଛି, ଇଲେକ୍ଟିଭ୍ ଅପରେସନ୍ ବର୍ତ୍ତମାନ ଟେମ୍ପୋରାରିଲି ବନ୍ଦ କରାଯାଇଛି। ଆଉ ସର୍ଜରୀ ଯେମିତି ଚାଲିବା କଥା ଚାଲିଛି, ଆଉ କ୍ୟାଥଲାବ୍ ବି ଚାଲିଛି, ଆଉ ICU ବି ଫଙ୍କସନ୍ କରୁଛି। ଆଉ ଇନଡୋର୍ରେ ଯେତିକି ସଂଖ୍ୟକ ନର୍ସ ଥିଲେ, ନର୍ସିଂ ଅଫିସର, ଏବେ ତାଙ୍କଠୁ କମ୍ ଅଛନ୍ତି। ଆଉ ସେଥିପାଇଁ ବିଶେଷ ବାଧା ନହେଲେ ବି ଚାଲିଛି, ଆମର ହସ୍ପିଟାଲ ସ୍ମୁଥଲି ଚାଲିଛି କିଛି।
ପ୍ରାୟ ହସ୍ପିଟାଲ ମାନଙ୍କରେ ଶୁଣିବାକୁ ମିଳୁଛି ଯେ ସେଠି ପେସେଣ୍ଟ ମାନଙ୍କୁ ଫେରେଇ ଦିଆଯାଉଛି, ସେମିତି ଅବସ୍ଥା ଆସିଛି କି କ୍ୟାପିଟାଲ?
ନାଇଁ, ସେମିତି ଆଜି ସକାଳେ ଦିନ 2ଟା ପର୍ଯ୍ୟନ୍ତ ଆମର ମୁଁ ଇନକ୍ୱାରି କରିଥିଲି, ସେଥିରେ 24ଟା ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ସେମାନେ ସବୁ ଅଛନ୍ତି। ଆଉ ଯେଉଁମାନେ ଅତି କ୍ରିଟିକାଲ୍ ଅଛନ୍ତି, ଯେଉଁଟାକି ଆମର ସିନିୟର ନର୍ସିଂ ଅଫିସର ମାନେ ମ୍ୟାନେଜ୍ କରୁଥିଲେ, ତାଙ୍କ ସାଙ୍ଗେ ଡକ୍ଟର ବି ରହୁଥିଲେ, ସେଇ କେସ୍କୁ ଆମେ ଏମ୍ସକୁ ଟିକେ ରେଫର କରୁଛୁ।
ସାର୍, କେତେ ଜଣ ଆକ୍ଚୁଆଲି ପ୍ରକୃତରେ ମାନେ ସେମିତି ଷ୍ଟାଫ୍ କେତେ ରହୁଥିଲେ ଆଉ ବର୍ତ୍ତମାନ କେତେ ଷ୍ଟାଫ୍ ନର୍ସଙ୍କ ଭିତରେ କାମ ଚାଲିଛି?
ଶୁଣନ୍ତୁ, ଆମର ତ ସବୁ ଶ୍ରେଣୀର, ଆମର ବିଭିନ୍ନ ଶ୍ରେଣୀର ଷ୍ଟାଫ୍ ନର୍ସେସ୍, ନର୍ସିଂ ଅଫିସର ସେଠି ଅଛନ୍ତି। ତା ଭିତରୁ ଆମର ଅଛନ୍ତି, ଫର୍ ଏକ୍ଜାମ୍ପଲ୍, ରେଗୁଲାର ଅଛନ୍ତି, ଆଉଟସୋର୍ସିଂ ଅଛନ୍ତି, ତାପରେ NHMର ଅଛନ୍ତି, ପ୍ଲସ୍ ANM ଅଛନ୍ତି, ପୁଣି ଫାର୍ମାସିଷ୍ଟ ବି ଅଛନ୍ତି କିଛି, ପ୍ଲସ୍ ଏତିକି ଅଛନ୍ତି। ଆମ ତେଣୁ ବିଭିନ୍ନ କାଟେଗୋରୀର ଅଛନ୍ତି।
କୁହାଯାଉଛି କି କେବଳ ଷ୍ଟୁଡେଣ୍ଟ ମାନଙ୍କୁ
ନାଇଁ, ସେଇଟା ଭୁଲ କଥା, ମିଥ୍ୟା। ଆମର ଏମିତି ହିସାବ କଲେ ପ୍ରାୟ 80ରୁ 100 ଅଛନ୍ତି ଅଦର୍ସ ଷ୍ଟାଫ୍ ନର୍ସେସ୍। ଇଏ 181 ଅଛନ୍ତି, ଅଦର୍ସ ପ୍ରାୟ 100ରୁ 120 ପାଖାପାଖି ଅଛନ୍ତି।
କେବଳ ଷ୍ଟୁଡେଣ୍ଟକୁ
ନା, କେବେ ନା, ସେଇଟା ଠିକ୍ କଥା ନୁହେଁ। ଆମର ସେଇମାନେ କାମ କରନ୍ତି, ଧରନ୍ତୁ ଆମର NHMରେ ଆମର, ସରି, ଆମର SNCUରେ ଧରନ୍ତୁ ସବୁ NHM staff ସେମାନେ ସବୁ କାମ କରୁଛନ୍ତି। ସେମାନଙ୍କୁ ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ମୋବିଲାଇଜ୍ କରିଛୁ ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ଏମାନେ ହେଲ୍ପ କରୁଛନ୍ତି, ନଟ୍ ସେମାନେ ଓନ୍ଲି ହେଲ୍ପ କରୁଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ହେଲ୍ପ କରୁଛନ୍ତି।
କୌଣସି ଜରୁରୀକାଳୀନ ପରିସ୍ଥିତି ଯଦି ଆସିଲା, ତାହେଲେ ଯେଉଁ ଷ୍ଟାଫ୍ ନର୍ସ ମାନେ ଷ୍ଟ୍ରାଇକରେ ଅଛନ୍ତି, ତାଙ୍କର ଯଦି ଆବଶ୍ୟକତା ପଡ଼ିଲା, ତାହେଲେ ଡାକିଲେ ବି ସେମାନେ କି ଆସିବେ?
ହଁ, ନିଶ୍ଚୟ ଆସିବେ। ତାଙ୍କୁ ଆମେ ତ ଅନୁରୋଧ କରିଛୁ, ଆପଣମାନେ ଆସିକି ଟିକେ ସହଯୋଗ କରନ୍ତୁ ଆମକୁ। ଆମେ ସେମାନଙ୍କୁ ଅନୁରୋଧ କରିଛୁ। ଆଉ ସେମାନେ ସମସ୍ତେ କି କଲେ ବି ଆମର ମ୍ୟାନେଜ୍ ହେଇଯାଉଛି। ଆଉ ଆମେ ତ ଜଣେ ଜଣେ କହିପାରିବୁନି।
କିଛି ଅସୁବିଧା ଆସିନି?
ଏପର୍ଯ୍ୟନ୍ତ ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ କିଛି ନାହିଁ, ମ୍ୟାନେଜେବଲ୍, କିଛି ଅସୁବିଧା ନାହିଁ।
ଯେହେତୁ ରବିବାର ଛୁଟି ବି ରହୁଛି।
ନାଇଁ, ଆମର ତ ଛୁଟିରେ କିଛି ସମ୍ପର୍କ ନାହିଁ। ଆମର ସବୁଦିନ ହସ୍ପିଟାଲ ତ 24/7 ଖୋଲା। ଆମର 8 ଆୱାର୍ସ ଡ୍ୟୁଟି ସମସ୍ତଙ୍କର ଥାଏ, ସେଥିରେ କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମର ଏଇମାନଙ୍କ ଦ୍ୱାରା ଆମେ ମ୍ୟାନେଜ୍ କରୁଛୁ। ଆଉ
ଯଦି ଏଇ ଯୋଉ ଷ୍ଟ୍ରାଇକ୍ ଯଦି ଆଗକୁ ଏମିତି ବଢ଼ି ଚାଲିଲା, ଆଗକୁ ଦଶହରା ବି ଆସୁଛି, ତେଣୁ ଛୁଟି ଦିନ।
ନିଶ୍ଚୟ ଆର କିଛି ଗୋଟେ ସମାଧାନ ହେଇଯିବ ମୁଁ ଭାବୁଛି, ଆଉ ସେମାନେ ବୁଝିପାରିବେ। ଆମର ଏଇଟା ଗୋଟେ ଧର୍ମ ଅନୁଷ୍ଠାନ କହିଲେ ବି ଅତ୍ୟୁକ୍ତି ହେବନି, କାରଣ ଏଇଟା ଆମେ ପ୍ରଥମେ ରୋଗୀ ସେବା ଆମର ପ୍ରଥମ। ଆମେ ଯାହା କଲେ ବି ଆଗ ରୋଗୀ ସେବାଟାକୁ ଦେଖିବା। ସେଥିପାଇଁ ନିଶ୍ଚୟ ସେମାନେ ବୁଝିବେ ଆଉ ସରକାର ବି ବୁଝିବେ। ନିଶ୍ଚୟ କ'ଣ ଗୋଟେ ସମାଧାନ ନିଶ୍ଚୟ ହେବ।